ଚାଲିଛି ଧାନ ଅମଳ। ରାସ୍ତା କଡ଼ରେ ଓ ଧାନ ଜମିରେ ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହାଡ଼ଭଙ୍ଗା ପରିଶ୍ରମ କରି ଅମଳ ଧାନକୁ ମଣ୍ଡିରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ଅପେକ୍ଷାରେ ଚାଷୀ। ହେଲେ ବିଳମ୍ବିତ ଟୋକନର ବ୍ୟବସ୍ଥା, କ୍ରୟକାରୀ ସଂସ୍ଥାକୁ ଟାର୍ଗେଟ ଆସିନଥିବାରୁ ଚାଷୀ ମଣ୍ଡିରେ ଧାନ ବିକି ନପାରି ମୁଣ୍ଡରେ ହାତ ଦେଇ ବସିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଦେଖିବା ଏ ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ମଣ୍ଡି ପ୍ରସ୍ତୁତ, କିନ୍ତୁ ଯୋଗାଣ ବିଭାଗ ଓ ମିଲର୍ସଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇନଥିବାରୁ କ୍ରୟକାରୀ ସଂସ୍ଥା ନିକଟରେ ଟାର୍ଗେଟ ପହଞ୍ଚି ପାରିନାହିଁ। ଫଳରେ ଗୁଣପୁର ରାଜସ୍ୱ ଉପଖଣ୍ଡର କୌଣସି ମଣ୍ଡିରୁ ଆଜି ପର୍ଯ୍ୟନ୍ତ ମୁଠାଏ ଧାନ କିଣାଯାଇନାହିଁ। ମଣ୍ଡି ଖୋଲିବାର ସପ୍ତାହେ ବିତିଯାଇଥିଲେ ମଧ୍ୟ ଧାନ କିଣାଯାଉନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଶୀତ କାକରରେ ଚାଷୀ ଧାନ ଜଗି ରହିଛି।
ଆମେ ଏ ବର୍ଷ ରେଜିଷ୍ଟ୍ରେସନ କରିଥିଲୁ, ଜମି ଯାହା ଧାନ ପାଚିବ ସେଟାକୁ ଆମେ ବିକ୍ରି କରିବୁ ବୋଲି ଡିସେମ୍ବର ମାନେ ସେ ଦ୍ୱିତୀୟ ସପ୍ତାହରେ। ଦ୍ୱିତୀୟ ସପ୍ତାହ ଯେହେତୁ ସରିଗଲାଣି ଏବଂ ଟୋକେନ୍ ମଧ୍ୟ ଆମର 20 ଡିସେମ୍ବର ଆସିଲାଣି। ତେଣୁ ସେ 20 ତାରିଖରେ ମୁଁ ଆଟେଣ୍ଡ କରିଥିଲି କୁଜିନ୍ଦ୍ର ମଣ୍ଡିକୁ। ସେମାନେ କହିଲେ, ଯେହେତୁ ରାମନାଗୁଡ଼ା ବ୍ଲକରେ ଏପର୍ଯ୍ୟନ୍ତ ଟାର୍ଗେଟ୍ ଆସିନି, ସେଥିପାଇଁ ଆମେ ଧାନ ବର୍ତ୍ତମାନ କିଣିବା ଅବସ୍ଥାରେ ନାହୁଁ। ତେଣୁ ଆମେ ଧାନ ଶୁଖେଇକି ପ୍ରାୟ 15 ଦିନ ହେଇଗଲାଣି। ତେଣୁ ଆମେ କେମିତି ବିକ୍ରି କରିବୁ ଯଦି ମଣ୍ଡି ଠିକ୍ ଭାବରେ ମାନେ ଇଏ ନହେବ?
15-20 ଦିନ ହେଲା ଆଜ୍ଞା, ଧାନ ଅମଳ ହେଇକି ମୁଁ ଖଳାରେ ଜଗି ରହିଛି। ମୋର ମାଣ୍ଡି ଡେଟ୍ ଆସିଛି 17/12। ଗଲାଥର 100 115 ଆସୁଥିଲା ଆଜ୍ଞା, ଏବେ ଆସିବାର 55 57 କୁଇଣ୍ଟାଲ ଧାନ ଆସିଛି। ଏକରେ କମିଯାଇଛି। ମାଣ୍ଡି ଗଲି, ମାଣ୍ଡି ଗଲାରୁ କହିଲେ ଆମର ଟାର୍ଗେଟ ଆସିନି, ଟାର୍ଗେଟ ଆସିଲେ ଆପଣଙ୍କୁ ଫୋନ କରିବୁ, ଜଣେଇବୁ। ଆଉ କେତେ ଦିନ ଜଗି ରହିବେ ଆଜ୍ଞା? ସରକାର ରେଟ୍ରେ ଯଦି ଆମେ ବିକି ପାରୁନୁ, ସରକାର ରେଟ୍ ସୁବିଧା ଥାଇକି ମଧ୍ୟ ଆମେ ସରକାରକୁ ଆମେ ବିକି ପାରୁନୁ।
ସରକାର ଦରରେ ଧାନ ବିକ୍ରୟ କରିବା ପାଇଁ ମୁଁ ଲ୍ୟାମ୍ପରେ ରେଜିଷ୍ଟର ବି କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଟୋକେନ୍ ଆସିନାହିଁ। ବର୍ତ୍ତମାନ ମୋର ଧାନ କଟାକଟି ସରିକି 20ରୁ 25 ଦିନ ଖଣ୍ଡେ ହେଲାଣି। ମୁଁ ଖଳାରେ ଅପେକ୍ଷା କରି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଟୋକେନ୍ ଆସିନି। ବର୍ତ୍ତମାନ ମଣ୍ଡି ବି ଆରମ୍ଭ ହୋଇସାରିଲାଣି। ମୋର ଟୋକେନ୍ କେବେ ଆସିବ, କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, କେବେ ମୁଁ ଧାନ ବିକିବି, କେବେ ମୁଁ ସରକାର ଦର ପାଇବି, ଏହା ବହୁତ ଚିନ୍ତାର ବିଷୟ ହେଇଛି।
ଗୁଣପୁର କୃଷି ଜିଲ୍ଲାରେ ଚଳିତ ବର୍ଷ 17,912 ହେକ୍ଟର ଜମିରେ ଖରିଫ ଧାନ ଚାଷ ହୋଇଛି। ରାମନାଗୁଡ଼ା ବ୍ଲକରେ 3363 ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ସେହିପରି ପଦ୍ମପୁରରେ 3882, ଗୁଣପୁରରେ 2650, ଗୁଡ଼ାରୀରେ 1373 ଚାଷୀ ଧାନ ବିକିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଟାର୍ଗେଟ ଆସିଯିବ।
ଏବେ ପେଣ୍ଡିଂ କେବଳ ମିଲର ସାଙ୍ଗେ ଯେଉଁ ଆମର ଆଗ୍ରିମେଣ୍ଟ ହୁଏ, ସେଇଟା ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ସେଇଟା ବି ଶୀଘ୍ର ହେବ। ଟାର୍ଗେଟ ବି ରିଲିଜ୍ ଗଭର୍ଣ୍ଣମେଣ୍ଟ ତାପରେ ହିଁ କରିବେ। ତ ମଣ୍ଡି ତ ଖୋଲା ହେଇଗଲାଣି, ଇନଫ୍ରା ରେଡ଼ି ଅଛି, ଆମର ମଣ୍ଡି ନୋଡାଲ ଅଫିସର୍ସ ବି ସବୁ ଚିହ୍ନଟ ହେଇଗଲେଣି। ତ we are expecting ଶୀଘ୍ର ତାଙ୍କ ଟାର୍ଗେଟ ରିଲିଜ୍ ହେଲା ପରେ ତାର ଧାନ ମଣ୍ଡିର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇପାରିବ।
ଚାଷୀଙ୍କ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।